କଣ୍ଟ୍ରାକ୍ଚୁଆଲ ରହିବ ନାହିଁ। ଆମେ ସେମାନଙ୍କୁ ରେଗୁଲାର ଶିକ୍ଷକ ଭାବରେ ଆମେ ନିଯୁକ୍ତି ଦେବୁ, ତାର ବ୍ୟବସ୍ଥା ହେଇଛି। ଏବେ ବି ଯେଉଁମାନେ ଆମେ କଟ୍ ଅଫ୍ ଡେଟ୍ ରଖିଛେ 1/1/2006, ଏଥିରୁ ଯେଉଁମାନେ 1/1/2006 ପରେ ଆମେ ସମସ୍ତଙ୍କୁ ସେଦିନଠାରୁ ଆମେ ରେଗୁଲାର କରିବୁ। ଏବେ ବି ଯିଏ ବି ଚାକିରି ପାଇବେ, ସେମାନେ ନିୟମିତ ଶିକ୍ଷକ ଭାବରେ ନିଯୁକ୍ତି ପାଇବେ। ନିଶ୍ଚୟ, ଯଦି ଶିକ୍ଷା ପ୍ରଭାବିତ ହେବ, ଏଥିରେ ଆମ ପିଲାମାନଙ୍କର କ୍ଷତି ହେବ, ପିଲାମାନେ ପାଠ ପଢ଼ିପାରିବେ ନାହିଁ। ତେଣୁ ପିଲାମାନଙ୍କର ହିତ ସକାଶେ, ରାଷ୍ଟ୍ରର ହିତ ସକାଶେ ଶିକ୍ଷକମାନେ ଠିକ୍ ନିଷ୍ପତ୍ତି ନେବା କଥା। ସରକାର ତାଙ୍କର କଥାକୁ ଶୁଣୁଛନ୍ତି, ବିଚାର କରୁଛନ୍ତି। କମ୍ ସମୟ ଭିତରେ ସବୁ ସମ୍ଭବ ନାହିଁ, କିନ୍ତୁ ଆମେ ପ୍ରୟାସ କରୁଛୁ, ତାଙ୍କ ସହିତ ଆଲୋଚନା କରୁଛୁ। ତାଙ୍କର ଯାହା ବି ସମସ୍ୟା ଅଛି, ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ସମାଧାନ ହେଇପାରିବ, ସେ ସମସ୍ୟା ଗୁଡ଼ାକୁ ଆମେ ଆଗାମୀ ଦିନରେ ସମାଧାନ କରିବୁ। 20,000 ଶିକ୍ଷକ ବର୍ତ୍ତମାନ ନିଯୁକ୍ତି କଥା କୁହନ୍ତୁ, ଆଗାମୀ ଦିନରେ ଆଉ ବି ପ୍ରତିବର୍ଷ 15,000, ଏମିତି କରି 44,433 ଶିକ୍ଷକ ନିଯୁକ୍ତି ପାଇଁ ବି ଆମ ସରକାରରେ ବ୍ୟବସ୍ଥା ହେଇଛି, ଯାହାକି ଗତ ଦିନର ସରକାର ଶିକ୍ଷକ ନିଯୁକ୍ତି ଦେଉନଥିଲେ, କିନ୍ତୁ ଆମ ସରକାର ଆଜି ଶିକ୍ଷକ ନିଯୁକ୍ତି ଦେବା ପାଇଁ ପ୍ରତିବଦ୍ଧତା ଦେଖେଇଛନ୍ତି।
4 ମାସ ହେଲା ଦାବି ପୂରଣ ହେଲା ନାହିଁ। ଲୋୟର ପିଏମ୍ଜିରେ ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣା। 4 ମାସ ତଳେ ସରକାର ପ୍ରତିଶ୍ରୁତି ଦେଇଥିଲେ, ପ୍ରାଥମିକ ଶିକ୍ଷକ ମହାସଂଘର ଦୁଇ ଦଫା ଦାବି ପୂରଣ ହେବ। ହେଲେ ଇତିମଧ୍ୟରେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବାରୁ ମହାସଂଘ ପକ୍ଷରୁ ଆଜି ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି। ଆବାହକ ରାମଲାଲ ପଟେଲ ଓ ଷ୍ଟିଅରିଂ କମିଟିର ସଦସ୍ୟମାନେ ଧାରଣାରେ ଉପସ୍ଥିତ ରହି ତୁରନ୍ତ ଦାବି ପୂରଣ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପୋଷ୍ଟ ଅପଗ୍ରେଡ୍ କରି ଲେଭେଲ୍ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ଦେବା, 2001ରୁ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହ ନୋସନାଲ ଇନ୍କ୍ରିମେଣ୍ଟ ଦେବା ପାଇଁ ଦାବି ହୋଇଛି। ଏହି ଦୁଇଟି ଦାବିରେ ମହାସଂଘ ଗତ ଡିସେମ୍ବର 5 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗରେ ବିକ୍ଷୋଭ କରିଥିଲା। ଏକାମ୍ର ବିଧାୟକ ବାବୁ ସିଂ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦାବି 7 ଦିନ ମଧ୍ୟରେ ପୂରଣ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ମହାସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ପରେ ସରକାର ଏକ ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟି ଗଠନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇନଥିବା ମହାସଂଘ ଅଭିଯୋଗ କରିଛି। ଆଜି ମହାସଂଘ ଆବାହକଙ୍କୁ ଗଣଶିକ୍ଷା ସଚିବ ଆଲୋଚନା ପାଇଁ ଡାକିଥିଲେ। ତେବେ କିଛି ନିଷ୍କର୍ଷ ନ ମିଳିବାରୁ ଏଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ମହାସଂଘ ଦାବି କରିଛି। ଏହା ନହେଲେ ଆନ୍ଦୋଳନ ଜିଲ୍ଲା ଓ ବ୍ଲକ ସ୍ତରରେ କରାଯିବ। ଏଥିପାଇଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଅସୁବିଧା ହେବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ମହାସଂଘ ଆବାହକ ଶ୍ରୀ ପଟେଲ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜନଗଣନା ପ୍ରଶ୍ନାବଳୀକୁ ବିରୋଧ, ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଆଗାମୀ 2026-27 ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ପ୍ରଶ୍ନ ଓ ବିଜ୍ଞପ୍ତିକୁ ବିରୋଧ କରି ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ସମାଜସେବୀ ଜୟନ୍ତୀ ଦାସଙ୍କ ପକ୍ଷରୁ ରୁଜୁ ହୋଇଥିବା ଏହି ଆବେଦନର ଜନଗଣନା ସମୟରେ ସଂଗ୍ରହ କରାଯାଉଥିବା ବ୍ୟକ୍ତିଗତ ତଥ୍ୟର ଗୋପନୀୟତା ଏବଂ ସୁରକ୍ଷାକୁ ନେଇ ଗମ୍ଭୀର ପ୍ରଶ୍ନ ଉଠାଯାଇଛି। ଆବେଦନକାରୀ ଦର୍ଶାଇଛନ୍ତି ଯେ ଜନଗଣନା ପାଇଁ ପ୍ରସ୍ତୁତ ପ୍ରଶ୍ନାବଳୀରେ ଜନସଂଖ୍ୟା ବ୍ୟତୀତ ଘରର ଚଟାଣ, କାନ୍ଥ, ମାଲିକାନା ସ୍ୱତ୍ୱ, ପିଇବା ପାଣିର ଉତ୍ସ, ଘରର ଆସବାବପତ୍ର ଭଳି ଅନାବଶ୍ୟକ ପ୍ରଶ୍ନ ରହିଛି, ଯାହା ନାଗରିକଙ୍କ ବ୍ୟକ୍ତିଗତ ଗୋପନୀୟତା ଉପରେ ହସ୍ତକ୍ଷେପ ବୋଲି ଅଭିଯୋଗ କରାଯାଇଛି। ସଂଗୃହୀତ ହେବାକୁ ଥିବା ବ୍ୟକ୍ତିଗତ ତଥ୍ୟ ସେ ଯେ ପ୍ରଘଟ ହେବ ନାହିଁ କିମ୍ବା କୌଣସି ତୃତୀୟ ପକ୍ଷକୁ ହସ୍ତାନ୍ତର କରାଯିବ ନାହିଁ, ସେ ନେଇ ବିଜ୍ଞପ୍ତିରେ କୌଣସି ସ୍ପଷ୍ଟ ସୁରକ୍ଷା ବ୍ୟବସ୍ଥା ନାହିଁ। ଜନଗଣନା କର୍ମଚାରୀ ସଂଗ୍ରହ କରିଥିବା ତଥ୍ୟର ଏକ ସହି ମୋହର ନକଲ ସମ୍ପୃକ୍ତ ନାଗରିକଙ୍କୁ ପ୍ରଦାନ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ଯାହା ଭବିଷ୍ୟତରେ ବିବାଦ ସମୟରେ ପ୍ରମାଣ ଭାବେ ବ୍ୟବହାର ହୋଇଯାଇପାରିବ। ଜନଗଣନା କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିଙ୍କ ପୋଲିସ ଯାଞ୍ଚ କିମ୍ବା ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ ପାଇଁ କୌଣସି ନିର୍ଦ୍ଦେଶାବଳୀ ନାହିଁ। ଏଣୁ ଜନଗଣନା ପ୍ରଶ୍ନାବଳୀକୁ ସଂଶୋଧନ କରି କେବଳ ଜନସଂଖ୍ୟା, ବୟସ ଏବଂ ଲିଙ୍ଗ ଭଳି ଆବଶ୍ୟକୀୟ ତଥ୍ୟ ମଧ୍ୟରେ ସୀମିତ ରଖାଯିବା ସହ ସଂଗୃହୀତ ତଥ୍ୟର ଏକ ନକଲ ସମ୍ପୃକ୍ତ ନାଗରିକଙ୍କୁ ଗଣନାକାରୀଙ୍କ ଦସ୍ତଖତ ଏବଂ ସହି ମୋହର ନକଲ ପ୍ରଦାନ କରିବା, ତଥ୍ୟ ଚୋରି କିମ୍ବା ଅପବ୍ୟବହାର ରୋକିବା ପାଇଁ କଠୋର ନିୟମ ପ୍ରଣୟନ ସହ ଜନଗଣନା କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରିବାକୁ ସେ ଏଥିରେ ନିବେଦନ କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ବିଜୟ କୁମାର ରଗଡ଼ ଏହି ମାମଲା ପରିଚାଳନା କରୁଛନ୍ତି। ଦେଖିବା ପରବର୍ତ୍ତୀ update. Office of the Director, Census Operations, Odisha, 6/4/26ରେ ରହିଛି ଚିଠି, ଲେଟର ନମ୍ବର 508, ଅଫିସ୍ ଅର୍ଡ଼ର ରହିଛି। In continuation of this office order number 213, ଦେଖିପାରୁଥିବେ 19/3/26ର ଏବଂ ଏପଟେ 18/3/26ର ପୁଣି ମଧ୍ୟ ଚିଠି ଥିଲା। Are hereby directed to continue in their respective district municipal corporation for guidance and monitoring of the preparatory activities. ସେମାନଙ୍କୁ ଗାଇଡାନ୍ସ କରିବା ପାଇଁ କୁହାଯାଇଛି, ମନିଟରିଂ କରିବା କୁହାଯାଇଛି। During their stay, they shall supervise and provide necessary guidance on the following activity. କ'ଣ କ'ଣ ରଖିବେ? ଛଅଟି ପଏଣ୍ଟ।
Ensure sufficient number of trained enumerator supervisor are available in each charge. ସମସ୍ତ ଚାର୍ଜ ସଫିସିଏଣ୍ଟ ସୁପରଭାଇଜର ଏବଂ ଏନୁମେରେଟର ରହିବେ। Ensure 100% onboarding of the enumerator and supervisor along with supervisor circles formation and HLB allotment to the enumerator. CMMS portal ରେ allotment କରାଯିବ enumerator ମାନଙ୍କୁ 10 ଏପ୍ରିଲ 2026 ସୁଦ୍ଧା। Monitoring of distribution of instruction manual, kits, appointment letter, ID card, blank layout map among enumerator and supervisor by 10 April. ସବୁ ପ୍ରକାରର କିଟ୍କୁ ଦେବା ପାଇଁ କୁହାଯାଇଛି, ସଫିସିଏଣ୍ଟଲି ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ କୁହାଯାଇଛି। ଗାଇଡ଼ାନ୍ସ କରିବା ପାଇଁ କୁହାଯାଇଛି house numbering work, preparation of layout map, HL ୱାର୍କକୁ ମଧ୍ୟ ମନିଟରିଂ କରିବା ପାଇଁ କୁହାଯାଇଛି ଏନୁମେରେଟର ଏବଂ ସୁପରଭାଇଜରଙ୍କର ୱାର୍କକୁ। Ensure 100% house numbering by the enumerator in HLB by 18 April 2026। 18 April 2026 ସୁଦ୍ଧା 100% ହାଉସ୍ ନମ୍ବରିଂ ହେବ ଏନୁମେରେଟରଙ୍କ ଦ୍ୱାରା। Submission of daily status report on the progress of the above work to the Directorate of Census Operation. ଏ ବାବଦରେ ଡେଲି ଷ୍ଟାଟସ୍ ରିପୋର୍ଟ ମଧ୍ୟ ଦିଆଯିବ। All concerned officer, officials and executive shall ensure strict adherence to the schedule and timelines prescribed for first phase of census 2027. ତ କଡ଼ା ଚିଠି ଆସିଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏନୁମେରେଟର ଏବଂ ସୁପରଭାଇଜର ମାନେ ଗତ କିଛି ଦିନ ହେବ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ଇରାନ ଆମେରିକା ଭଳି ଯୁଦ୍ଧ ଚାଲିଛି। ସମସ୍ତେ ବ୍ୟତିବ୍ୟସ୍ତ, କିନ୍ତୁ ନିଷ୍କର୍ଷ ଶୂନ୍ୟ। ତେବେ ଏତେ ଗୁଡ଼ିଏ କଥା ସାମ୍ନାକୁ ଆସୁଛି। ଯେତେ ସବୁ ପ୍ରାଥମିକ ଶିକ୍ଷକ ସଂଘ ଅଛନ୍ତି, ସେମାନଙ୍କର ନେତୃତ୍ୱମାନେ 2001, 2003 ଏବଂ 2005 ବ୍ୟାଚ୍ର। କେହି ନେତୃତ୍ୱ 2006 ବ୍ୟାଚ୍ ଆଗକୁ ନାହାନ୍ତି। ଡେଲିଗେସନ୍ ଟିମ୍ରେ ଯାଉଥିବା ନେତୃତ୍ୱମାନେ ସମସ୍ତେ 2001, 2003, 2005 ବ୍ୟାଚ୍ର। ସିଧା ସିଧା ମନା ହୋଇଛି, 2800 ଦେବେ ନାହିଁ। ଅର୍ଥାତ୍ ସରକାରଙ୍କର ମନୋଭାବ 1/1/2006 ମସିହାରୁ 6+6 ଯଦି ମିଳିବ, କିନ୍ତୁ ସଂଘର ଚାପରେ ତାହା ମଉଳି ଯାଉଛି। ତ କଥା ହେଉଛି, ଚାପ ପକାଇବା ନେତା 2001, 2003 ଏବଂ 2005 ବ୍ୟାଚ୍ର। ସେମାନେ ନିଜେ ସାମ୍ନାକୁ ଆସୁନାହାନ୍ତି, ଅଥଚ ତାଙ୍କ ଲୋକଙ୍କୁ ପଠାଇ ଚାପ ସୃଷ୍ଟି କରୁଛନ୍ତି, ଯାହା ଅନୁମେୟ। କିନ୍ତୁ 2006 ପରବର୍ତ୍ତୀ ବ୍ୟାଚ୍ ଗୁଡ଼ିକର ନେତୃତ୍ୱମାନେ 2006ରୁ 6+6 ସରକାର ଲାଗୁ କରନ୍ତୁ ବୋଲି ଚାପ ପକାଇ ନାହାନ୍ତି। କାରଣ ସବୁ ଶିକ୍ଷକ ଭାବୁଛନ୍ତି ଆମେ 2001, 2003 ଏବଂ 2005 ଅଧୀନରେ ଅଛନ୍ତି। ଏହା ସମସ୍ତ ଶିକ୍ଷକ ମନରେ ଏକ ପ୍ରଶ୍ନ ହୋଇ ରହିଯାଇଛି। ଏବଂ ଏପଟେ ସରକାର ଚାହୁଁଛନ୍ତି ଆମେ କେସ୍ କଲେ ଷ୍ଟେ ତ ହୋଇଯିବ, କିନ୍ତୁ ସରକାରର କିଛି ଫରକ ପଡ଼ିବ ନାହିଁ। ଦୀର୍ଘ ଦିନର ଭୋକିଲା ପେଟରେ ଦାନା ପଡ଼ିଲେ ଯାହା ହୁଏ। ବାସ୍ତବ କଥା ଚିନ୍ତା କରନ୍ତୁ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କିଏ କରୁଛି, ଶିକ୍ଷକ ନା ଏ ଶିକ୍ଷା ବ୍ୟବସ୍ଥା? କିନ୍ତୁ କଥାରେ ନାହିଁ, ପଣସ ଖାଇ ଅନ୍ୟ ମୁଣ୍ଡରେ ଅଠା ବୁଡ଼ିଲା ଭଳିଆ କଥା ହୋଇଯାଉଛି। ଘଟଣା ଘଟୁଛି କ'ଣ? ସମାଜ ଆଉ ବିଭାଗ ଆଗରେ ଆମେ ଦେଖୁଛନ୍ତି ସବୁବେଳେ ଦୋଷୀ ହେଇଯାଉଛନ୍ତି। ଯୋଜନା ବା ବ୍ୟବସ୍ଥା ଖାଇ ପ୍ରଚାର ପ୍ରସାରରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଉଛି। ତ ସବୁଠାରୁ ବଡ଼ କଥା ରହିଛି, ଯେଉଁ ପଏଣ୍ଟଟିକୁ ମୁଁ ଇମ୍ପୋର୍ଟାନ୍ସ ଦେବି, 6+6 ସରକାର ଦେବାକୁ ଚାହୁଁଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି ଏବଂ ଗଣଶିକ୍ଷାମନ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ ଗତକାଲିର ଭିଡ଼ିଓରେ ମଧ୍ୟ ମୁଁ କହିଥିଲି ଯେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ତୁମର କିଛି ଶିକ୍ଷକଙ୍କ ଚାପରେ ଏହା ହେଇପାରୁନାହିଁ। ତେବେ 6+6 ପାଇଁ 2006 ଅନୱାର୍ଡ଼ସ୍ ଶିକ୍ଷକମାନେ କାହିଁକି ଚାପ ପକାଉନାହାନ୍ତି? ଯାହା ବି ଦିଆଯାଇଛି, ଗ୍ରେଡ଼୍ ପେ ଭାଇ ପଛକୁ ରଖ। ଏମିତି ଲୋଭ ଦେଖାଇ ଦେଖାଇ ବହୁତ ବାଟ ନେଲଣି, କିନ୍ତୁ କେଉଁଠି ଟଙ୍କାଟାଏ ବି ମିଳୁନାହିଁ ପ୍ରାଥମିକ ଶିକ୍ଷକଙ୍କୁ। ଗୋଟେ ଗୋଟେ ତ ହାସଲ କର। ଗ୍ରେଡ଼୍ ପେ କଥା ପଛକୁ ବୁଝାଯିବ। ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଗ୍ରେଡ଼୍ ପେ କଥା ବୁଝାଯିବ। ଏବେ ଗୋଟେ ଷ୍ଟ୍ରାଇକ୍ କରାଯାଉ, 6+6 ପାଇଁ ରିଲିଜ୍ ହେଇଯାଉ 2006 ଅନୱାର୍ଡ଼ସ୍, ପରେ ଦେଖାଯିବ 2001ରୁ 2005 ପାଇଁ। ନେକ୍ସଟ ଟାର୍ଗେଟ୍ ରଖିବେ ଗ୍ରେଡ଼୍ ପେ, ଠିକ୍ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ। କାହିଁକି ଆପଣମାନେ ଏକତ୍ରିତ ହୋଇପାରୁନାହାନ୍ତି? ଏଥିପାଇଁ ସରକାର ଦାୟୀ ନା ଆପଣମାନେ ଦାୟୀ? ତ ସବୁଠାରୁ ବଡ଼ ପ୍ରସଙ୍ଗ ରହୁଛି ବର୍ତ୍ତମାନ 6+6 ଫାଇଲ୍କୁ ଆଗେଇବା ପାଇଁ, ରିଲିଜ୍ କରିବା ପାଇଁ, ତାର ଫାଇଦା ନେବା ପାଇଁ। କାହିଁକିନା ଏ ଫାଇଲ୍ଟି ଅନ୍ୟ ଡିପାର୍ଟମେଣ୍ଟରେ ସବୁଆଡ଼େ 2013ରୁ ଲାଗୁ ହେଇଛି। ଯଦି ପ୍ରାଥମିକରେ 2006ରୁ ଲାଗୁ କରିବା ପାଇଁ ସରକାର ଚାହୁଁଛନ୍ତି, ତେବେ କାହିଁକି ଆମେ ବାଧା ଦେବା? ଯେତେବେଳେ ଲେବୁଲ୍ ଭି ଏକୁ ଛାଡ଼ି ଲେବୁଲ୍ ଭି ଅନୱାର୍ଡ଼ସ୍ ସମସ୍ତେ ଲାଭାନ୍ୱିତ ହେଇଥିଲେ, ସେତେବେଳେ କ'ଣ 2001, 3, 5 ଟିଚର ତାକୁ ବିରୋଧ କରିଥିଲେ? ନାଇଁ, ଯଦି କାଢ଼ିବେ ସମସ୍ତଙ୍କର କାଢ଼ନ୍ତୁ, ନହେଲେ କାଢ଼ିବେ ନାହିଁ ବୋଲି କହିଥିଲେ କି? ଯଦି କହିନଥିଲେ, କାହିଁକି ଏବେ ସେ ପ୍ରକାର ଦ୍ୱନ୍ଦ୍ୱ ଆସୁଛି। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି ଯେ ଆପଣମାନେ ଏକତ୍ରିତ ହୁଅନ୍ତୁ। 2006 ଅନୱାର୍ଡ଼ସ୍ ସେମାନେ ଯାହା ସୂଚନା ଅଛି, 2001, 2003, 2005, ସେମାନେ କହୁଛନ୍ତି ଆମ ପଛରେ 1.5 ଲକ୍ଷ ଶିକ୍ଷକ ଅଛନ୍ତି। ନାହିଁ, ଏମିତି ଅଙ୍କ ଭୁଲ। 2006 ଅନୱାର୍ଡ଼ସ୍ ଯାଆନ୍ତୁ ଏବଂ କୁହନ୍ତୁ ଆମେ 1,30,000, ସେମାନେ ମାତ୍ର 20,000। ତେବେ କାହିଁକି ଏମିତି ହେଉଛି? ଚାପ ପକାଇଲେ ନିଶ୍ଚିତ 6+6 ତ ରିଲିଜ୍ ହେଇଯିବ ନୋସନାଲ ଇନ୍କ୍ରିମେଣ୍ଟ ସହ। MACP, RACP ଏବଂ ପେନ୍ସନ୍ ଭଳି ସୁବିଧାରୁ ତ ସମସ୍ତେ ବଞ୍ଚିତ ହେବେ ନାହିଁ। କେତେ କେତେ ଟିଚର ରିଟାୟାର୍ଡ଼ ହେଇଯାଉଛନ୍ତି। ନିଶ୍ଚିତ ଭାବେ ଏ ଦିଗ ପ୍ରତି ଧ୍ୟାନ ଦେଉ। 2006 ଅନୱାର୍ଡ଼ସ୍ ଲିଡରମାନେ ଏହାକୁ ଧ୍ୟାନ ଦିଅନ୍ତୁ ଏବଂ ଏକତ୍ରିତ ହୁଅନ୍ତୁ ଏବଂ ଏହି ଷ୍ଟ୍ରାଇକ୍କୁ ଆଗକୁ ନିଅନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।